ଡାକ୍ତରଙ୍କୁ ଈଶ୍ୱରଙ୍କର ଅବତାର ବୋଲି କୁହାଯାଏ, କାରଣ ସେମାନେ ହିଁ ବଞ୍ଚାଇଥାନ୍ତି ଜଣେ ରୋଗୀର ଜୀବନ। ହେଲେ ଅପରେସନ ଥିଏଟରକୁ ଗଲାବେଳେ ଡାକ୍ତରମାନେ ସବୁଜ ରଙ୍ଗର ପୋଷାକ ପିନ୍ଧିଥାନ୍ତି, ଏ ବିଷୟରେ ସମସ୍ତେ ଜାଣନ୍ତି। ଅନେକ ହସ୍ପିଟାଲରେ ଡାକ୍ତରମାନେ ଅସ୍ତ୍ରୋପଚାର ସମୟରେ ନୀଳ ରଙ୍ଗର ପୋଷାକ ମଧ୍ୟ ପିନ୍ଧିଥାନ୍ତି। ହେଲେ ଏହି ଦୁଇଟି ରଙ୍ଗ ବ୍ୟତୀତ ଡାକ୍ତରମାନେ କାହିଁକି ଅନ୍ୟ କୌଣସି ରଙ୍ଗର ପୋଷାକ ପିନ୍ଧନ୍ତିନି, ଏହାକୁ ନେଇ ଅନେକ ସମୟରେ ମନରେ ପ୍ରଶ୍ନ ଉଠେ। ହେଲେ ପ୍ରକୃତ କଥାଟି ହେଉଛି, ଏହା ପଛରେ ରହିଛି ଅନେକ ବୈଜ୍ଞାନିକ କାରଣ। ଅନେକ ଥର ଆମେ ଅଧିକ ଖରାରେ ବାହାରକୁ ଯାଇଥିଲେ ଘରକୁ ଆସିବା ପରେ ସବୁକିଛି ଅନ୍ଧାର ଦେଖାଯାଏ। ଏ ସମୟରେ ସବୁଜ କିମ୍ବା ନୀଳ ରଙ୍ଗ ଆଖିକୁ ଅଧିକ ଆରାମ ଦିଏ। ଠିକ୍ ସେହିପରି ଏ ନିୟମ ଅସ୍ତ୍ରୋପଚାର ସମୟରେ ଡାକ୍ତରଙ୍କ ପାଇଁ ଲାଗୁ ହୁଏ। ସବୁଜ ଏବଂ ନୀଳ ରଙ୍ଗର ବିପରୀତ ଲାଲ ରଙ୍ଗ ହୋଇଥାଏ। ଅସ୍ତ୍ରୋପଚାର ସମୟରେ ମୁଖ୍ୟତଃ ଲାଲ ରଙ୍ଗ ଅର୍ଥାତ୍ ରକ୍ତ ଉପରେ ଡାକ୍ତରମାନେ ଧ୍ୟାନ କେନ୍ଦ୍ରିତ କରିଥାନ୍ତି। ତେଣୁ ସବୁଜ କିମ୍ବା ନୀଳ ରଙ୍ଗ ଡାକ୍ତରଙ୍କ ଦୃଷ୍ଟିଶକ୍ତି ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ଲାଲ ରଙ୍ଗ ପ୍ରତି ଅଧିକ ସମ୍ବେଦନଶୀଳ କରିଥାଏ। 1998 ମସିହାରେ ପ୍ରକାଶିତ ଟୁଡେ ସର୍ଜିକାଲ ନର୍ସର ଏକ ସଂଖ୍ୟାରେ ଉଲ୍ଲେଖ କରାଯାଇଥିଲା ଯେ ବିଶ୍ୱର ପ୍ରଥମ ସର୍ଜନ କୁହାଯାଉଥିବା ସୁଶ୍ରୁତ ମଧ୍ୟ ସବୁଜ ରଙ୍ଗର ପୋଷାକ ପିନ୍ଧିଥିଲେ। ପୂର୍ବରୁ ଡାକ୍ତରମାନେ ଧଳା ରଙ୍ଗର ପୋଷାକ ପିନ୍ଧି ଅସ୍ତ୍ରୋପଚାର କରୁଥିଲେ। ହେଲେ 1914 ମସିହାରୁ ଅସ୍ତ୍ରୋପଚାର କରୁଥିବା ଡାକ୍ତରମାନଙ୍କ ପାଇଁ ସବୁଜ କିମ୍ବା ନୀଳ ରଙ୍ଗର ପୋଷାକ ପିନ୍ଧିବା ଉପରେ ଜୋର ଦିଆଗଲା। ଏହାପରେ ସେବେଠାରୁ ଅପରେସନ ବେଳେ ଡାକ୍ତରମାନେ ଏହି ଦୁଇଟି ରଙ୍ଗର ଡ୍ରେସ୍ କୋଡ୍ ବ୍ୟବହାର କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।